ଉବୁଟୁବୁ ଉତ୍ତର ଓଡ଼ିଶା ଭାଙ୍ଗିଲା ଘାଇ, ଗାଁ ଗଣ୍ଡାରେ ପଶିଗଲା ପାଣି। ଏବଂ ବୈତରଣୀରୁ ବୁଢ଼ାବଳଙ୍ଗ, ଜଳକାରୁ ସାଳନ୍ଦୀ, ସୁବର୍ଣ୍ଣରେଖା କେମିତି ଜଳସ୍ତର ବୃଦ୍ଧି ପାଉଛି ଏବଂ ଲକ୍ଷ ଲକ୍ଷ ଲୋକେ ବର୍ତ୍ତମାନ ଜଳଘେର ଭିତରେ ଅଛନ୍ତି। ଏବଂ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବଲପୁରରୁ ପ୍ରତିନିଧି ଲିପନ ହୋତା ମଧ୍ୟ ସାମିଲ ହେବେ ଏବଂ ତା ସହିତ କଟକରୁ, ବାଙ୍କିରୁ ଆମ ସହିତ ମଧ୍ୟ ଅନନ୍ତ ପଟ୍ଟନାୟକ ମଧ୍ୟ ସାମିଲ ହେବେ। ପ୍ରଥମେ ଲିପନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ ଦେଖିବେ ଉତ୍ତର ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଉଛି, ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଆସୁଛି, କିନ୍ତୁ ମହାନଦୀ ପାଇଁ ବିପଦ ବଢ଼ୁଛି, କାରଣ ଉପର ମୁଣ୍ଡରେ ଯେତିକି ବର୍ଷା ହେଇଛି ବନ୍ୟା ଜଳ ବର୍ତ୍ତମାନ ବଢ଼ୁଛି। ଏବଂ ତା ସହିତ ଆପଣ ଦେଖିବେ ସଜାଗ ସରକାର କଲେଣି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ହୀରାକୁଦର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେହେତୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି ମହାନଦୀରେ ଏବଂ ଅନ୍ୟପଟେ ଯଦି ଦେଖିବେ ହୀରାକୁଦ ଡ୍ୟାମର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ 6:30 ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି 617.91 ଫୁଟ ରହିଛି ଏବଂ ଯାହା କୁହାଯାଉଥିଲା ବା ଯାହା ଆକଳନ କରାଯାଉଥିଲା ଯେ 620 ଫୁଟ ପର୍ଯ୍ୟନ୍ତ ଯେଉଁ ବନ୍ୟା ଜଳ ଯେଉଁ ଉପର ମୁଣ୍ଡରେ ଆସୁଛି ତାକୁ ଅଟକା ଯାଇପାରିବ, କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ଯେଉଁ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଜଳସ୍ତର ଏବଂ ଯେଉଁ ପରିମାଣର ଇନଫ୍ଲୋ ରହିଛି 2,93,304 କ୍ୟୁସେକ୍ ଜଳ ଯେଉଁ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ ପ୍ରତି ସେକେଣ୍ଡରେ, କାଲି କିମ୍ବା କାଲି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଇଏ 620 ଫୁଟ ପାର କରିପାରେ ଏବଂ ଗୋଟିଏ କିମ୍ବା 2 ଦିନ ପର୍ଯ୍ୟନ୍ତ ଏ ବନ୍ୟା ଜଳକୁ ଅଟକାଇ ରଖିପାରିବେ ହୀରାକୁଦ କର୍ତ୍ତୃପକ୍ଷ ଏବଂ ତାପରେ ୟାକୁ ଖୋଲିବାକୁ ପଡ଼ିବ। ମୁଁ ବର୍ତ୍ତମାନ ମହାନଦୀର ଯେଉଁ ଦ୍ୱିତୀୟ ସେତୁ ଅଛି ସମ୍ବଲପୁରରେ ସେଇ ଉପରେ ଛିଡ଼ା ହେଇଛି ଏବଂ ସହଯୋଗୀଙ୍କୁ କହିବେ ଚେଷ୍ଟା କରିବେ ମହାନଦୀର ପାଣି ଦେଖାଇବା ପାଇଁ, କାରଣ ଅନ୍ଧାର ଯେହେତୁ ହେଇଛି ଟିକେ କଷ୍ଟକର ପାଣି ଦେଖାଇବା ପାଇଁ, କିନ୍ତୁ ଚେଷ୍ଟା କରିବେ। ଏବଂ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ପରିମାଣର ପାଣି ପ୍ରବାହିତ ହେଉଛି ଏଥିରୁ ଜଣାପଡୁନାହିଁ କି ବନ୍ୟା ହେବ ନା ନାହିଁ, କାରଣ ବର୍ତ୍ତମାନ ହୀରାକୁଦରେ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ଦୁଇଟି ଗେଟ୍ରେ ମାତ୍ର 60,000 ବା ପ୍ରାୟ 64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବା ନିଷ୍କାସିତ ହେଉଛି, ଯାହାଫଳରେ ସମ୍ବଲପୁରରେ ସେଭଳି କିଛି ଦେଖାଯାଉନାହିଁ। ଯେହେତୁ ତଳମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ତେବେ ତଳମୁଣ୍ଡରେ ବନ୍ୟାର ଯେଉଁ ମଧ୍ୟମ ଧରଣର ବନ୍ୟା ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ଜ୍ୟୋତି ଯେଉଁ ତଥ୍ୟ ମୋ ପାଖରେ ଅଛି, ଖଇରମାଳରେ 8,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ସେହିପରି ବାରମୂଳରେ 6,52,000 ଏବଂ ମୁଣ୍ଡଳିରେ ବର୍ତ୍ତମାନ 5,87,560 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଯାହା ସର୍ବୋଚ୍ଚ ଯନ୍ତ୍ରୀ ଆପଣ ନିଜେ ଆଲୋଚନା କରୁଥିଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ, ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ଇଏ 8.5 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ ଡେଇଁପାରେ ବା ଏତିକି କ୍ୟୁସେକ୍ ଜଳ ପ୍ରବାହିତ ହେଇପାରେ। ତେବେ ଯଦି 9 ଲକ୍ଷ ଉପରେ ଯାଏ ତେବେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଅନ୍ୟପଟେ ହୀରାକୁଦ କର୍ତ୍ତୃପକ୍ଷ କେତେ ସମୟ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମର ଯୋଉ ଗେଟ୍ ଅଛି ଦୁଇଟି ଅଧିକ ଗେଟ୍ ନ ଖୋଲୁଛନ୍ତି ଦେଖିବା କଥା, କାରଣ ଯାହା କୁହାଯାଉଥିଲା ଆଜି ରାଜସ୍ୱ ମନ୍ତ୍ରୀ, ବନ୍ୟା ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ, ସୁରେଶ ପୂଜାରୀ ମଧ୍ୟ କହୁଥିଲେ ଯେ 620 ଫୁଟ ପର୍ଯ୍ୟନ୍ତ ଅଟକା ଯାଇପାରିବ, କିନ୍ତୁ ଆସନ୍ତାକାଲି ସନ୍ଧ୍ୟା କିମ୍ବା ମଧ୍ୟାହ୍ନ
ଆସନ୍ତାକାଲି ସନ୍ଧ୍ୟା ହେଉଛି ଗୁରୁତ୍ୱପୂର୍ଣ୍ଣ ମହାନଦୀ ଅବବାହିକା ଅଞ୍ଚଳ ପାଇଁ।